ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ, ଜୁଲାଇ ମାସରେ ସରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଅନ୍ୟ ପଛୁଆ ବର୍ଗ ସର୍ଭେ। ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଆସନ୍ତା 2024 ନିର୍ବାଚନ ପୂର୍ବରୁ ଏହା ଶାସକ ଦଳ ପାଇଁ ଏକ ମାଷ୍ଟରଷ୍ଟ୍ରୋକ୍ ହୋଇପାରେ। ଏହି ସର୍ଭେ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଏହାକୁ ଶେଷ କରାଯିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆସନ୍ତା ମେ ମାସ 1 ତାରିଖରୁ ରାଜ୍ୟରେ ଓବିସି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇ ସେହି ମାସ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁସୂଚିତ 2208 ପ୍ରକାରର ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ରାଜ୍ୟରେ ଏବେ ଅନୁସୂଚିତ ଜାତିଙ୍କୁ 22.5, ଅନୁସୂଚିତ ଜନଜାତି ବା ଏସ୍ଟିଙ୍କୁ 16.25 ଓ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ ସୁବିଧା ମିଳୁଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର 50%ରୁ ଅଧିକ ସଂରକ୍ଷଣ ଦେଇ ପାରୁନାହାନ୍ତି। ଓବିସି ବର୍ଗର ଜନସଂଖ୍ୟା ଅନୁପାତରେ ସେମାନଙ୍କୁ କମ୍ ସଂରକ୍ଷଣ ମିଳୁଥିବାରୁ ଏହାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି। ଓବିସି ବର୍ଗଙ୍କୁ କମ୍ ସଂରକ୍ଷଣ ମିଳୁଥିବାରୁ ସେମାନେ ଚାକିରି ସହ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ 2021 ଜନଗଣନାରେ ପଛୁଆ ବର୍ଗଙ୍କୁ ସାମିଲ କରିବାକୁ ରାଜ୍ୟ କ୍ୟାବିନେଟ୍ ସଂକଳ୍ପ ପାରିତ କରିଥିଲା। କେନ୍ଦ୍ର ସରକାର ମଧ୍ୟ ଏନେଇ ରାଜ୍ୟକୁ ଅନୁରୋଧ କରିଥିଲା। 2021 ଜନଗଣନା ବର୍ତ୍ତମାନ ହୋଇନଥିବା ବେଳେ ଗତ 2021 ଫେବୃଆରୀ ପାଇଁ ଓବିସି କମିଶନକୁ ରାଜ୍ୟ ସରକାର ସର୍ଭେ ପାଇଁ ଅନୁମତି ଦେଇଥିଲେ। ମାତ୍ର କୋଭିଡ-19 ମହାମାରୀ କାରଣରୁ ଗତ 2021 ମସିହା ମେ ମାସରୁ ଏହି ସର୍ଭେ କାର୍ଯ୍ୟ ସ୍ଥଗିତ ରହିଥିଲା। ତେଣୁ ପୁଣି ଏଥର ଏହି କାର୍ଯ୍ୟ ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଚଳିତ ମାସ ପହିଲାରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମକୁ ରାଜ୍ୟ ପଛୁଆ ବର୍ଗ କମିଶନ ସଦସ୍ୟ ସଚିବ ଚିଠି ଲେଖିଥିଲେ। ଏହି ସର୍ଭେରେ ରାଜ୍ୟର 30ଟି ଜିଲ୍ଲା, 314ଟି ବ୍ଲକ, 114ଟି ପୌରାଞ୍ଚଳ ପଛୁଆ ବର୍ଗ ଲୋକଙ୍କ ସ୍ଥିତି ଉପରେ ଅନୁଧ୍ୟାନ କରାଯିବ। ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ଓ ମହାନଗରଗୁଡ଼ିକରେ କମିଶନର ଦାୟିତ୍ୱ ବହନ କରିବେ।